ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। हे शम्भु बाबा मेरे भोलेनाथ, तीनों लोक में तू ही तू। हे शम्भु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन मेरे पथरी, जीवन तो अर्पण कर दूँ। हे शम्भु बाबा मेरे भोलेनाथ, तीनों लोक में तू ही तू।
ଜୁହାର ସାଙ୍ଗମାନେ, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ଗୁଡ ଗୁଡରେ ସ୍ୱାଗତ। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ସାଙ୍ଗମାନେ, ରିୟା ମାମା ଆସିଯାଇଛି ଆପଣମାନଙ୍କର ସାମ୍ନାକେ। ଦେଖୁନ୍, କହିବା ମର୍ଣ୍ଣିଂ। କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Good morning.
ଜୁହାର।
ଜୁହାର।
କେନ୍ତା ଅଛ ସବେ କହିଦେ।
କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେଁ କହିଦେ।
ବହୁତ ବଢ଼ିଆ ଅଛେ।
ମୁଇଁ ସ୍କୁଲ ଯାଉଛେଁ କହି।
ସ୍କୁଲ ଯାଉଛେ।
ପାଠ ପଢୁଛେଁ।
ପାଠ ପଢୁଛେ।
ଏକଲା ଖାଉଛେଁ ବିସ୍କୁଟ ଦଦ କହିଦେ।
ବିସ୍କୁଟ ଦଦ ଏକଲା ଖାଉଛେ।
ତ ସାଙ୍ଗମାନେ ଦେଖିଲେ ଆଉ ରିୟା ମାମା ମୋବାଇଲର ଇଫେକ୍ଟ ମାନେ କାଣା ହେଇଥିଲା ଯେ, ଆଉ ମୋବାଇଲ ଇଫେକ୍ଟ ବାଦ କାଣା କାଣା ସବୁ ଭଲ୍ ଜିନିଷ୍ ମାନେ ହଉଛେ ତାର୍ ସାଙ୍ଗେ, ସେ ସବୁ ବି ଆପଣମାନେ ଦେଖି ସାରିଲେନ। କିଛି କିଛିଟା ଦେଖୁଥିବେ ବି ଆପଣମାନେ ମୋର୍ ବ୍ଲଗ୍ରେ, ମୁଇଁ କିଛିଟା କିଛିଟା ଏଡ଼୍ କରୁଥିମି। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଗଲାନ ସକାଳର 7:50। ଆଉ ମାମା ଏଇଟା ଜଲ୍ଦି ଟିକେ ଆଜି ଉଠି ପଡ଼ିଛି। ଆଜି ମୁଇଁ ୱାକ୍ରୁ ଫିରଲି 6:30 ବଜେ ବେଲେ ମାମା ଉଠି ପଡ଼ିଥିଲା ନା, ତ ତାକେ ଜଲ୍ଦି ଭୋକ କଲା। ତ ମୁଇଁ ବୋଇଲି କି କିଛି ବନେଇ ଦଉଛେଁ, ବ୍ରେକଫାଷ୍ଟ ଖାଇକିରି ଯିବୁ। ତ ଆଜି ନାଇଁ ମା, ମୁଇଁ ବିସ୍କୁଟ ଦଦ ଆଜି ଦଦ ନ ବୁଥି ବୁଥି ବିସ୍କୁଟ ହିଁ ଖାଇମି ବଏଲା। ତ ସେଥିର୍ଲାଗି ତାକେ ଆନି ବିସ୍କୁଟ ନିଜେ ବାହାର କରିଛି। ଏଇଟା ଖାପନିନ ବିସ୍କୁଟ ବାହାର କରିଛି ଆଉ ମୁଇଁ ଦେଇଛେଁ ଗୁରସ୍, ସେ ପିଉଛି ଏଇଟା। ଆଉ ତାର୍ ବାଦ ଫେର୍ ଟିଫିନ୍ ବନାମି ଯାଉଛେଁ ଇହାଚିନି, ଆଉ ଫେର୍ ତାର୍ ଲାଗି ଟିଫିନ୍ ଦେମି। ତ ସାଙ୍ଗମାନେ ଚାଲୁନ୍, ମୁଇଁ ଇହାଚିନି ଏଇଟା ଚାହା ଟିକେ ପିଇମି ବୋଲି ବସିଛେଁ। ଆଇସି ବାସନ ବର୍ତନ ମାଜସି, ଫେର୍ ଘର୍ ଝାଡ଼ୁ ଝୁଡ଼ା ମାରି ମୁରା କରି ତାର୍ ବାଦ ମୋର୍ ଲାଗି ଚାହା କପେ ବନେଇକିରି ମୁଇଁ ପିଇସି। କେନ୍ତା ହେଲେ ଭୋକ୍ ବହୁତ ଜୋର୍ ପୁରା ରଗଡ଼େଇଥିସି ନ, ଉଠି ଦେଇଥିଲେ ଜଲ୍ଦି। ତ ଚାହା ଟିକେ ପିଇଲେ ମୋତେ ଏନର୍ଜି ମିଲ୍ସି। ତ ଚାହା ଟିକେ ପିଇମି ଆନି। ତାପରେ ରିୟା ମାମା ଖେଲୁଥିସି, ମୁଇଁ ଗାଧେଇ ପଲାସି। ଗାଧେଇକିରି ଆଇଲେ ଫେର୍ ବାକି ସବୁ ଟିଫିନ୍ ବନା ଆଉ ମହାପ୍ରଭୁ ପୂଜା କରିସାରିଲା ବାଦ ରିୟା ସାଙ୍ଗେ ସାଙ୍ଗେ ଫେର୍ ବାହାରି ଯାଏସି, ତାକେ ବାହାର କରାବାର୍ ଲାଗି ପଡ଼୍ସି। ତ ଚାଲୁନ୍, ଯୁଡ଼ି ହେଇକି ରହୁନ୍। ଆଇ ଦିନ ଭର ଫେର୍ କାଣା କଲି ଆପଣମାନଙ୍କର ମୁଇଁ ସେୟାର କରୁଛେଁ। ଯୁଡ଼ି ହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ।
ଟାଟା।
ଚલો।
Bye bye.
ଚାଲ।
ରହବୁ। ହଁ।
ଟିଫିନ୍ ଖାଇଦେବୁ ବେଟା।
ବାଏ।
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 ତ ସାଙ୍ଗମାନେ, ରିୟା ମାମା ସ୍କୁଲ ଯାଇ ସାରିଲାନ, ମୁଇଁ ଚାଲିଲି ପୂଜା କରି। ଆଉ ଟାଇମ୍ ହେଲେ ପୂଜା ବି କରିଦେସି, ସେ ବାହାରିକି ରେଡ଼ି ହେଇକି ଥିସି, ମୁଇଁ ପୂଜା ପାଠ କରିଦଉଥିସି। ଆଉ ଟିକେ ଲେଟ୍ ହେଇଗଲାନ, ତ ଯାଉଛେ ଇହାଚିନି ହିଁ ପୂଜା କରମି, ତାର୍ ବାଦ ଫେର୍ ବ୍ରେକଫାଷ୍ଟ ଖାଇମି, କପଡ଼ା ଶୁଖେଇ ଯିମି, ଏନ୍ତା କରି ମୋର୍ କାମ ଧନ୍ଦା। ଚାଲୁନ୍, ଯୋଡ଼ି ହେଇକି ରହୁନ୍।
ତ ସାଙ୍ଗମାନେ, ଆଜି ମୁଇଁ ବ୍ରେକଫାଷ୍ଟ ବେଲେ ବଚି ଯାଇଥିଲା ଇଟଲିର ଇସ୍ତେମାଲ କରିଛେଁ। ସେଟା ବି ଦେଖୁନ୍ କେନ୍ତା ତେଲ ଟିକେ ଦେଇଦେଲି, ତାର ବାଦ ପଞ୍ଚଫୁଟନ୍ ଟିକେ ଦେଇଦେଲି, ପିଆଜ ଟିକେ ପକେଇଦେଲି, ପାତଲଘଣ୍ଟା, କଞ୍ଚା ମିର୍ଚା ଦେଇଦେଲି। ତାର ବାଦ ଦେଇ ଦଉଛେଁ ଦେଖୁନ୍ ହଳଦୀ ଥୁପାଟେ। ଆଉ ଆପଣ ମସାଲା ଇଟଲିରେ ଯେତେ ଯାହା ଯେନ୍ ମସଲା ଦେବାର୍ ଲାଗି ଚାହୁଁଛନ୍ ଦେଇପାରବେ। ଇନ ମୁଇଁ ସବଜି ମସଲା ଆଡ଼୍ କରିଛେଁ, ଧନିଆ ପାଉଡ଼ର ଆଡ଼୍ କରିଛେଁ, ଟିକେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛେଁ। ଏନ୍ତା ସବୁ କିଛି ଦେଇପାରବେ। ନୁନ୍ ସ୍ୱାଦ ଅନୁସାର ଦେବେ ଆପଣମାନଙ୍କର ଇଟଲିର କ୍ୱାଣ୍ଟିଟି ଦେଖିକିରି। ତ ମୁଇଁ ଦୁଇ ଲୋକ ଖାଇଲା ବାଗିର୍ ଇଟଲି ଥିଲା ହେନ୍ତା, ତ ସେନ୍ତା ବନଉଛେଁ। ପାଏନ୍ ଟିକେ ଝୁଣ୍ଟି ଦେଲିନ ଦେଖୁନ୍। ଆଉ ଇଟଲିକେ କାଁ କରିଛେଁ ଦେଖୁନ୍, ବିଲକୁଲ ବି ଗରମ ନା କରି ଆଉ କାଟି ଦେଇଛେଁ। ଆଉ ଦେଖୁନ୍, ମୁଇଁ ପକେଇଦେଲିନ ସେନ, ଆଉ ଇହାନି ଫ୍ରାଏ ହେଇଯିବା ଭଲ୍ କରି। ଟିକେ ପାଏନ୍ ଟିକେ ଝିଣ୍ଟି ଦଉଛେଁ ଦେଖୁନ୍, ନରମ ନରମ ଯେନ୍ତା ହେଇଯିବା ଏଇଥି। ଆଉ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ପ୍ଲେନ୍ଟା ବି ଖାଇଦେବେ ଏଇଟା ବିନା ଚଟନୀରେ ବି, ଦରକାର ନାଇଁନ ବି ଚଟନୀ, ବହୁତ ବଢ଼ିଆ ଲାଗ୍ସି। ତ ଇଟଲି ଯଦି ବଞ୍ଚି ଯାଉଛେ, ତ ମୁଇଁ ଆଗରୁ ବି ଏଇଟା ସେୟାର କରିଥିଲି ବହୁତ ଆଗରୁ। ତ ଯେତେବେଲେ ଆଜି ହିଁ ବନଉଛେଁ, ଫେର୍ ଦେଖେଇ ଦେସି ଆପଣମାନଙ୍କୁ ବୋଲି ଭାବଲି। ତ ଦେଖୁନ୍, ରେଡ଼ି ହେଇଯାଇଛେ ଆମର ମସାଲା ଇଟଲି। ଧନିଆ ପତ୍ର ଟିକେ ପକେଇଦେଲିନ, ପୁରାପୁରି ରେଡ଼ି ହେଇଛେ। ଏଇଟା ଗରମ ଗରମ ଖାଇବେ ବେଲେ ତାର ସ୍ୱାଦଟା ବେଶୀ ବଢ଼ସି। ଆଉ ମୁଇଁ ଚଟନି ଟିକେ କିନ୍ତୁ ବନେଇ ଦେଇଥିଲି ସାଙ୍ଗମାନେ। ଦେଖୁନ୍, ଏଇଟା ଦାଲ ଚଟନି। ତ ମସାଲା ଇଟଲି ସାଙ୍ଗେ ଦାଲ ଚଟନି, ୱାଓ, ବହୁତ ବଢ଼ିଆ ଲାଗଲା, ଟେଷ୍ଟି ଟେଷ୍ଟି। ଆପଣମାନେ ବି ନିଶ୍ଚୟ ଘରେ ଦିନେ ଟ୍ରାଏ କରିବେ ଯଦି ଆପଣମାନଙ୍କର ଇଟଲିଟା ବଚି ଯାଇଛେ। ତ ଏଇଟା ତାର ବାଦ ଦେଖୁନ୍, ମୁଇଁ ଏଇଟା ଚାଲିଲି ଉପରକେ କପଡ଼ା ଶୁଖେଇ। ତ ଆମର୍ ଛାତ ଉପର ଟିକେ ଚେଞ୍ଜ ହେଇଗଲାନ ସାଙ୍ଗମାନେ। କେନ୍ତା ବେଲେ ଆଘ ଇ ଉପରେ ଛାଉନି ନାଇଁ ଦିଆ ହେଇଥାଇ, ମେଲା ହେଇଥିଲା, କିନ୍ତୁ ଏଥର ଛାଉନି ଦେଇଦେଲେନ। ଆଉ ଏଇଟା ତ ଖରା ମାସ ଚାଲିଲାନ, ଆଉ ସେଥିର୍ଲାଗି ଟିକେ କିଛି ମାନେ ଫରକ ନାଇଁ ପଡ଼େ, ନାହେଲେ ତ ବହୁତ ହି ଗରମ। ଏତ୍କି ବେଲିଆ ଉପରକେ କାଣା ଶୁଖେଇ ଯିବେ କପଡ଼ା, ଯେନ୍ ଖରା କାଟୁଛେ। ରିୟା ମାମାକେ ମୁଇଁ ଧରିକିରି ଆଇଲା ବେଲେ ସିଝି ଯାଉଛେଁ ପୁରା। ଆଉ ଇଟା ଇ ଭିଡ଼ିଓଟା ବନେଇ ମାନେ 2 ହପ୍ତା ହେଇଗଲାନ ମୁଇଁ ବନେଇଥିଲି ସାଙ୍ଗମାନେ, କିନ୍ତୁ ମୁଇଁ ଭଏସ୍ ଦେଇ ନାଇଁ ପାରୁଥି, ଯେନ୍ଥିର୍ଲାଗି କି ମୁଇଁ ଏଡ଼ିଟିଂ ନାଇଁ ସରିଥାଇ ଯେ ମୁଇଁ ଇଟା ସେୟାର ନାଇଁ କରୁଥାଇ। 2 ହପ୍ତା ଆଗରର ଗୁଟେ ସୋମବାର ଦିନର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ଗଛ ମାନେ ଲଗା ହେଇଛେ ଉପରେ ଆଉ ଛାଇ ଅଛି, ତ ସେଥିର୍ଲାଗି ମୁଇଁ ଏଇଟା ଭଲ୍ କରି ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ଆଉ ଏତ୍କି ବେଲିଆ ଖାଏ ଉପରେ ଏଇଟା ବୁଲସିଂ ହେଲା ବେଲେ କପଡ଼ା କପଡ଼ି ଶୁଖେଇ ଦେସି। ଇ ଟାଇମ୍ରେ ତ ଇହାଛିନି କେହି ବି ନାଇଁ ଥାନ୍ ଇନ, ଆଉ ଯେତେ ବି ସବୁ ଅଛନ୍ ରେଣ୍ଟରେ ସମସ୍ତେ ପଲେଇଥିସନ୍।
ତ ସାଙ୍ଗମାନେ, ଟାଇମ୍ ହେଇଗଲାନି ଏଟା 10 ବାଜି 40 ମିନିଟ୍, ଆଉ ମୋର୍ ରନ୍ଧାବଢ଼ା ଏଇଟା ଚାଲିଛେ। ଆଉ ମୁଇଁ କାଣା ବନଉଛେଁ, ଡାଲି ମୋର୍ ହେଇଗଲାନ ସାଙ୍ଗମାନେ, କୁକର୍ ଭିତରେ ଅଛେ ରାଡ଼ି ଡାଲି, ଭାତ ଫୁଟୁଛେ ଏଇଟା। ଆଉ ଏଇଟା ମୁଇଁ ଆଜି ଆମିଲ ଟିକେ ବନଉଛେଁ, ବହୁତ ଦିନ ବାଦ ନାଇଁ ବନଉଥାଇ, ତ ଦହି ଟିକେ ଥିଲା, ତ ମୁଇଁ ଭାବଲି କି ଆମିଲ ଟିକେ ବନେଇ ଦେସି, ଭଲ୍ ଲାଗ୍ବା ବୋଲି। ତ ଜଷ୍ଟ ଇହାନି ଏଇଟା କଟି ଦେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ମୋର୍ ଆମିଲ ମାନେ ଟିକେ ବାଗିଟା ଫୁଟିଗଲେ ମୋର୍ ଆମିଲ ପୁରାପୁରି ରେଡ଼ି ହେଇଯିବା ବହୁତ କମ୍ ଟାଇମ୍ ଭିତରେ। ଆଉ ଆଜି ମୁନଗା ଆଉ ଆଲୁକେ ଭାଜମି ବୋଲି ଭାବୁଛେଁ ସାଙ୍ଗମାନେ। ଏଟା ମୁନଗା କାଢ଼ି ଦେଇଛେଁ ଦେଖୁନ୍, ସିଝାମି ଆନି ମୁନଗାକେ। ଆଉ ଏଠି ଚାଉଳ ଟିକେ ବୁତରେଇ ଦେଇଛେଁ, ଅରୁଆ ଚାଉଳ ଟିକେ ବଟା ଦେଇକିରି ବନାମି। ତ ଦେଖୁନ୍ ସାଙ୍ଗମାନେ, ଆମିଲ ଲାଗିଟା ମୁଇଁ ତଡ଼କା ଲଗଉଛେଁ। ଆଉ ତଡ଼କା ଲଗାଲା ବେଲେ କେଭେ ବି ମାନେ ହିଙ୍ଗ ପକାବା ଲାଗି ନାଇଁ ଭୁଲବେ, ହିଙ୍ଗର ଫ୍ଲେଭର ବେଶୀ ବଢ଼ିଆ ଆଏସି। ଆଉ ମୁଇଁ ଏଟା ପକେଇ ଦଉଛେଁ ଲେସୁନ୍ ଟିକେ, କଞ୍ଚା ମିର୍ଚା ନାଇଁ ପକେଇ, କାରଣ ରିୟା ମାମା ଆମିଲ ଖାଏସି, ସେଥିର୍ ଲାଗି। ଆଉ ମିସିଙ୍ଗା ପତର ବି ଆଜକା ନାଇଁନ, ତ ମୁଇଁ ଧନିଆ ପତର ଟିକେ ନ ଖାଲି ଦେଇଦେମି। ଆଉ ଦେଖିବେ କେନ୍ତା ବଢ଼ିଆ ଦିଶବା ଯେ। ଆଉ ହେଟା ହିଁ କହିପାରମି, କେନ୍ତା ବୋଲେ ଆପଣମାନେ ତ ଜାନି ନା ପାରନ୍ ଭିଡ଼ିଓ ନ କେନ୍ତା ଲାଗ୍ବା ଯେ, କିନ୍ତୁ ଦେଖିକିରି ଗୁଟେ ଅନୁମାନ କରିପାରବେ ଯେ ଗୁଟେ ଆମିଲଟା ଭଲ୍ ହେଇଥିବା ବୋଲି। ଆଉ ଆଜି ସ୍ପେସିଆଲି କହେବାର୍ ଲାଗି ଗଲେ ମୋର୍ ଶାଶୁ ମାକେ ମତେ ଟିକେ ମାନେ ମିସ୍ କରୁଛେଁ, କେନ୍ତା ବେଲେ ଆମିଲ ତାଙ୍କର ବହୁତ ପସନ୍ଦ ହେ।
ଆଉ ଯେବେ ମାନେ ବି ହେବା ମତେ ବରଗଡ଼େ ଆଜି ଆମିଲ୍ ଟିକେ ନା ବନାତୁ କେଁ ବଲନ୍, ତ ସେ ସବୁ ଆଜି ମତେ ସୋର୍ ପଡୁଛେ ଆମିଲ୍ ବନାଲା ବେଲକେ। ଏଟା ଦେଖୁନ୍, ହେଇଗଲାନ। ଲେସୁନ୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ ଦେଖୁନ୍। ତ ଆମେ ଆନି ତଡ଼କା ଲଗେଇଦେମା ଦେଖୁନ୍। ଆଉ ଗୋଟେ ପ୍ଲେଟ୍କେ କାଟିଦେମା। ଦେଖୁନ୍ ସାଙ୍ଗମାନେ, ରିନା ସ୍ପେସିଆଲ ଦହି ଆମିଲ ପୁରା ରେଡି ହେଇଛେ ଖାଇବାର୍ ଲାଗି। ଆଉ କେନ୍ତା ଦିଶୁଛେ ମତେ ନିଶ୍ଚୟ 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 କମେଣ୍ଟ ଥି ବତାବେ। ଇନ ମିସିଙ୍ଗା ପତର ଟିକେ ହେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ତ ସାଙ୍ଗମାନେ, ବହୁତ ମୋର୍ ମାନେ ଯେ ମତେ ବେଶୀ ଭଲ୍ ପାଏସନ୍ ମୋର୍ ଭଲ୍ ସବସ୍କ୍ରାଇବର୍ ମାନେ, ମୋର୍ ସବୁ ଭଲ୍ ସବସ୍କ୍ରାଇବର୍ ତ ନାଇଁ କହେଁ, ମୁଇଁ କହେମି କି ମାନେ ମତେ ଭଲ୍ ପାଉଥିବାର୍ ମୋର୍ ଭାଇ ବହେନ୍ ମାନେ, ଯେନ୍ ମାନେ ବି ମତେ କମେଣ୍ଟ କରସନ୍ ଆଉ କହେସନ୍ କି ଦିଦି, ତମେ ରନ୍ଧା ବ୍ଲଗ୍ ସେୟାର କର, ଆଉ କିଚେନ୍ରେ ଦେଖବାର୍ ବହୁତ ଦିନ ହେଇଗଲାନ, କିଚେନ୍ରେ ତମକୁ ଦେଖିଲେ ଆମକୁ ଭଲ୍ ଲାଗ୍ସି, ବହୁତ ଜଣ ଏନ୍ତା କମେଣ୍ଟ କରସନ୍। ତ ସ୍ପେସିଆଲି ସେମାନଙ୍କର୍ ଲାଗି ଆମେ ଭାବସିଁ। ଆଉ ଇହାଚିନି ରନ୍ଧାବଢ଼ା ତ ଦେଖୁନ୍ କେଭେ ବି ବନ୍ଦ ନାଇଁ ହୁଏ, ସେହି ଅବସ୍ଥା, ସେମ୍ ସିଚୁଏସନ୍, ସେମ୍ ଟାଇମ୍ ଲାଗିଥିବା। ତ ସେ ରନ୍ଧାବଢ଼ା ଟାଇମ୍ରେ ଯଦି କିଛି ବି ଟିକେ ଯାହା ବି ହେଇପାରୁଛେ ଆପଣମାନଙ୍କର ମୁଇଁ ଯଦି ସେୟାର କରୁଛେଁ, ତାହେଲେ ମୋତେ ବି ଶାନ୍ତି ଲାଗୁଛେ। ସେଥିର୍ଲାଗି ଭାବୁଛେଁ କି ମୁଇଁ ବ୍ଲଗିଂ ଫେର୍ ଷ୍ଟାର୍ଟ କରିଦେମି। ଆଉ ଯେତେ ଟାଇମ୍ ଦେଇପାରମି କହୁଛେଁ, ନିଶ୍ଚୟ ସେୟାର କରମି ଗୋଟେ ଗୋଟେ ବ୍ଲଗ୍। ଦିନେ ନା ହେଲା ଦୁଇ ଦିନେ ଗୋଟେ ଗୋଟେ ହେଲେ ମୁଇଁ ସେୟାର କରମି ବ୍ଲଗ୍। ତ ନିଶ୍ଚୟ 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 ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରୁଥିବେ ଆମର୍ ଭିଡ଼ିଓ ଗୁଡ଼ାକୁ। ଆଉ ରିୟା ମାମା ସାଙ୍ଗେ ମୁଇଁ ବହୁତ ଟାଇମ୍ ସ୍ପେଣ୍ଡ କରୁଛେଁ ସାଙ୍ଗମାନେ, କେନ୍ତା ମଜାମସ୍ତି ଚାଲିଛେ ଆମର୍ ଦୁଇ ମା ଝିଅର। ଆଜିର୍ ବ୍ଲଗ୍ରେ ନିଶ୍ଚୟ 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 ଆଡ଼୍ କରମି ମୁଇଁ ସେ ମାନେ କେନ୍ତା ଆମେ ଏଣ୍ଟରଟେନ୍ କରୁଛୁଁ ଆମେ ଦୁହି ଲୁକୁ। ଆଉ ବହୁତ ମଜା ଲାଗୁଛେ ଛୁଆ ସାଙ୍ଗେ, ଗୋଟେ ଛୁଆ ହେଇଯାଇଛେ, ତ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛେଁ। ଆଉ ସ୍ପେସିଆଲି ମୋର୍ ଭିଡ଼ିଓ ଗୁଡ଼ାକ ମୋର୍ ରିୟାର ଫ୍ୟୁଚର୍ ଲାଗି ହିଁ ଆଏ, ତାର୍ ହିଁ ଚ୍ୟାନେଲ୍ ଏ। ତ ଫ୍ୟୁଚର୍ରେ ସେ ଯେତେବେଲେ ବଡ଼୍ ହେଇଯିବା, ତ ମା ଏନ୍ତା ମୁଇଁ କରୁଥିଲି, ମୋର୍ ଲାଗି ତମେ ଏନ୍ତା କରୁଥିଲ, ସେ ସବୁ ଜିନିଷ୍ ମାନେ ସେ ସବୁ ଦେଖବା, ତ ତାକେ ଗୋଟେ ବହୁତ ମଜା ଲାଗ୍ବା, ତାର୍ ଚାଇଲ୍ଡହୁଡ଼୍ ମେମୋରି ସବୁ ତାଜା ହେଇଯିବା। ତ ସେ ସବୁ ଜିନିଷ୍ ଆମେ ଆଜିନି ଛୁଆ ବେଲେ କାଣା କରୁଥିଲା ଆମର୍ ସୋର୍ ନାଇଁନ, କିନ୍ତୁ ଇହାଚିନି ଯେହେତୁ ସୋସିଆଲ ମିଡ଼ିଆ ଏତ୍କିରି ତାର୍ ମାନେ ବଢ଼ିଗଲାନ, ତ ଆମେ କାଁ ହେଲେ ସେ ତାର୍ ଫାଇଦା ନାଇଁ ଉଠାମା। ସେଥିର୍ଲାଗି ମୁଇଁ ରିୟା ମାମା ଲାଗି ସ୍ପେସିଆଲି ବ୍ଲଗ୍ ମାନେ ବେଶୀ ଆନି ବନଉଛେଁ, ଭିଡ଼ିଓ ମାନେ ବନଉଛେଁ। ଫ୍ୟୁଚର୍ରେ ସେ ସବୁ ଦେଖବା, ମା ମୁଇଁ ଏନ୍ତା ସ୍କୁଲ ଯାଉଥିଲି, ଏନ୍ତା ମୁଇଁ ଯାଉଥିଲି, ମତେ ବାପା ଛାଡ଼ି ଯାଉଥିଲେ, ତମେ ନେଇ ଯାଉଥିଲ, ଏସବୁ ଜିନିଷ୍ ମାନେ ସେ ଜାନବା ତ ତାକେ ବହୁତ ମଜା ଲାଗ୍ବା, ହସ୍ବା। ତ ସେତାର୍ ଲାଗି ମୁଇଁ ଭିଡ଼ିଓ ଗୁଡ଼ାକ ସେୟାର କରୁଛେଁ। ତାର୍ ହିଁ ଚ୍ୟାନେଲ୍ ଏ, ତାର୍ ସାଙ୍ଗେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ବି ମୋର୍ ସାଙ୍ଗେ ଅଛେ, ଯେନ୍ଥିର୍ଲାଗି ମୁଇଁ ଆଗକେ ବଢ଼ମି। ଆଉ ଏନ୍ତେ ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲୁନ୍ ଆଗକେ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବାର ଥିଲେ ରିୟା ମିକ୍ସ ଚ୍ୟାନେଲ୍ ସବୁଦିନ ଚାଲି ହିଁ ଥିବା ଆଗକେ। ତ ଚାଲୁନ୍ ଫେର୍ କିଛି ହଉଛେ ତ ଆପଣମାନଙ୍କନୁ ଫେର୍ ସେୟାର କରୁଛେଁ। ମୁଇଁ ଚାଲଲି ମୁନଗା ଟିକେ ସିଝେଇ ସୁଝା ଦେମି, ଆଉ ସିଝିଗଲେ ଭଜା ଭୁଜି ଭାଜି ଦେମି, ମାମାକେ ଫେର୍ ନେଇ ଯିବାର ଅଛେ। ତ ଦେଖୁନ୍ ସାଙ୍ଗମାନେ, ମୋର୍ ମୁନଗା ଆର୍ ଆଲୁ ଏଟା ଭଜା ଲାଗି ବସେଇଛେଁ। ଆଉ ଏଇ ଭଜା ହେଲା ଭିତରେ ଆର୍ ଟିକେ ଜଷ୍ଟ ଆଲୁ ହେବା ଆଦେ ହେଲା ଭିତରେ ବାସନ ଟିକେ ପଡ଼ିଛେ, ବାସନ ଟିକେ ମାଜି ମୁଜା ଦେସି, ତାରପରେ ଫେର୍ ବାହାରମି ରିୟା ମାମାକେ ନେଇ। ତ ଦେଖୁନ୍ ସାଙ୍ଗମାନେ, ରିୟା ମାମା ସ୍କୁଲନୁ ଆଇଲାନ, ଆମେ ଘରକେ ଯାଉଛୁ ନା ମାମା? ତାପରେ ହାବୁ ହାବୁ କରିଦମୁ, ମାମାମ୍ ଖାଇଦମୁ, ବାଇ କରିଦମୁ, ଉଠିଲେ ମସ୍ତି। ତାପରେ ପାଠ ପଢ଼ମୁ ନା କଣ? ବାଇ କରିଦେ।
ବାଇ।
ମୁଇଁ ଆଇଲି ନା?
ଆଇଲି ନା ମୁଇଁ।
ତ ସାଙ୍ଗମାନେ, ରିୟାର ବଦଲାବ ମାନେ ଆପଣମାନେ ତ ଦେଖୁଛନ୍, ମାନେ ନାଇଁ କୁହନ୍ ସେ ସବୁବେଲେ ରାଇମ୍ସ ଗାଉଛି ଆଉ ନିଜକୁ ପୁରା ମାନେ ନାଇଁ କହୁନ ଆଗ ମୋବାଇଲ ଭିତରେ ଯେନ୍ ଥିଲା ତାର୍ ମାନେ ସେଇ ଜିନିଷ୍ ମାନେ ଖାଲି କରୁଥିଲା, କିନ୍ତୁ ନୁହେଁ ସେ ଇହାଚିନି ଆମର୍ ମାନଙ୍କର୍ ସାଙ୍ଗେ ଲାଡ଼ ହଉଛି, ଗେଲ ହଉଛି, ହସ ହଉଛି, ନାଚୁଛି ଭଲସେ। ମାନେ 2-3 ଦିନ ଖାନା ଟିକେ ଇଆଡ଼୍ ସିଆଡ଼୍ କଲା, ମାନେ ଭାତ ନାଇଁ ଖାଏ, ଏନ୍ତା ଏନ୍ତା କରୁଥିଲା, କିନ୍ତୁ ଇହାଚିନି ବହୁତ ବଢ଼ିଆ ସେ ଖାଉଛି, ଏକଲା ଖାଉଛି, ବସିକିରି ଟିଭି ଦେଖି ଦେଖିକି ନିଜେ ନିଜେ ଖାଇ ଦଉଛି। ଆଉ ମା ଏଇଟା ବନେଇ ଦେ ଖାଇମି, ମା ଏଇଟା ବନେଇ ଦେ ଖାଇମି କରି ସେ ମାଗିକିରି ଖାଉଛି ମନୁ। ବହୁତ ବଢ଼ିଆ ଲାଗୁଛି ସେ ସବୁ ଜିନିଷ୍ ମାନେ। ନହେଲେ ମୋବାଇଲ ଚକ୍କରରେ ନାଇଁ କହୁନ ମାନେ ଇ ଲୋକ ଭାବି ଭାବି ଯାହା ବି ହଉ ତାକେ ଖୁଅଉଥିଲି ଆଉ ଖାଇ ଦଉଥିଲା, କିନ୍ତୁ ମଝାତି ବ୍ରେକ୍ କରିଦେଲା ଖାଲି ମୋବାଇଲ ବନ୍ଦ କଲି ବୋଲି। ଆଉ ଇହାଚିନି ଫେର୍ ଖାଇ ବସଲାନ ସେ ସବୁ। ଆଉ ବହୁତ ସାରା ଚେଞ୍ଜେସ୍ ତାନୁ ଆମେ ଦେଖବାର୍ ଲାଗି ପାଉଛୁଁ ସାଙ୍ଗମାନେ। ମା ବାପାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛି, ତାର୍ ଗେଲ ଲାଡ଼ରେ ଆମର୍ ଟାଇମ୍, ମୋର୍ ଟାଇମ୍ ତ ପୁରା କଟି ଯାଉଛେ। ମୋର୍ ହବି ତ ଅଫିସ୍ ପଲଉଛନ୍, ମୋର୍ ସାଙ୍ଗେ ପୁରା ତାର୍ ଟାଇମ୍ଟା କଟୁଛେ। ଆଉ ମେନ୍ ରିଜନ୍ ଇଟା ଏ ଯେନ୍ଟାକି ମାନେ ମୁଇଁ 3 ଆର୍ କୋସଲି କାର୍ଟୁନ୍ର ମାନେ 2 ଦିନ 3 ଦିନ ବି ଛାଡ଼ବାଟା କେବେ 5 ଦିନ ବି ହେଇଯାଉଛେ। ଠିକ୍ ସେଥିର୍ଲାଗି କେନ୍ତା ବେଲେ ସେ ଚ୍ୟାନେଲ୍ ଲାଗି ଟିକେ କାମ ବେଶୀ ଅଧିକା ପଡ଼ୁଛେ ଏଡ଼ିଟିଂ, ସେଥିର୍ଲାଗି ନାଇଁ ହେଇପାରବାର୍ କେ ପ୍ରାୟ। କିନ୍ତୁ ଆପଣମାନଙ୍କର ଭଲ ପାଇବାର ଥିବା ବେଲେ ମୁଇଁ ଆଗକେ ନିଶ୍ଚୟ ଯିମି। ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଏ ସାଙ୍ଗମାନେ, ସେଥିର୍ଲାଗି। ତ ଆପଣମାନେ ବି ମୋବାଇଲ ଯଦି ଛଡ଼ଉଛନ୍ ଛୁଆର କିଛି ତ ଇଫେକ୍ଟ ହେବା, ତ ଡରବେ ନାଇଁ ବିଲକୁଲ, ଟାଇମ୍ ଦେବେ ଛୁଆକେ ନିଜକୁ ମ୍ୟାନେଜ୍ କରବାର୍ ଲାଗି। କିନ୍ତୁ ନାଇଁ ଖାଇବାର୍ ମୋର୍ ଛୁଆ ବୋଲିକିରି କେଭେ ବି ଫେର୍ ନାଇଁ ଧରେଇଦେବେ ନ ମୋବାଇଲ। କେନ୍ତା ବେଲେ 2-3 ଦିନ ଏସବୁ ଜିନିଷ ହେବା। ମୋର୍ ହବି କହିଲେ ନାଇଁ ଡର, ଆଉ ନାଇଁ ଖାଇଲେ 2-3 ଦିନ ନାଇଁ ଖାଉ, କିଛି ତ ଖାଇବା। ଆଉ ନାଇଁ ଖାଇଲେ ନାଇଁ ଖାଉ, କିନ୍ତୁ ତାର୍ ମୋବାଇଲର ଭୂତ ତାର୍ ମୁଡ଼ୁ ଅଲଗାମା ବୋଲିକିରି ଯେନ୍ ଆମର୍ ପ୍ରୟାସଟି ଆମେ ଜାରି କଲୁ, ସେ ପ୍ରୟାସଟି ଆମେ ଜିତିଛୁ। ଆଉ ଆମର୍ ଛୁଆ ବି ବହୁତ ବଢ଼ିଆ ସେ ଅଛି ଆଜିନି। ମୋବାଇଲ ଫ୍ୟୁଚରରେ ନାଇଁ ଧରବା ବୋଲି ମାନେ ନାଇଁନ, କିନ୍ତୁ ସେ ଭଲ୍ ଜିନିଷ ମାନେ ଯଦି ସେ ଦେଖିଲା ସେଥି ଆମର କିଛି ଆପତ୍ତି ନାଇଁନ। କି ରାଇମ୍ସ ଦେଖ୍ମି ବଏଲା, ମାନେ ସ୍କୁଲର କିଛି ଯଦି ଦେଖ୍ମି କହେଲା, ତ ସେ ସବୁ ଜିନିଷ ଆମେ ଆଲାଉ କର୍ମୁ, ସେ ସବୁ ଜିନିଷ ମାନେ ଦେଖୁ। କିନ୍ତୁ ବେକାରୀ ଜିନିଷ ମାନେ ଯେନ୍ ସବୁ ଆସୁଛେ ଭିଡ଼ିଓ ମାନେ ଦେଖୁଛନ୍ ଛୁଆମାନେ, ସେ ସବୁ ଜିନିଷ ପସନ୍ଦ ନାଇଁନ। ହେତି ସବୁ କାଣାଟା ଲାଭ ଦେବା ସେଟା କହୁଛେ ଆମେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ ଚେଞ୍ଜେସ୍ ମାନେ, ଡେଲି ମୁଇଁ ରିୟାର କିଛି ନା କିଛି ଛାଡ଼ୁଛେଁ ବ୍ଲଗ୍ରେ, ତ ଆପଣମାନେ ମଜା କରୁନ୍, ଏନ୍ଜୟ କରୁନ୍। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ରଖୁଛେ। ଜୁହାର, ଜୟ ମା ସମଲେଇ। ଓ ମା।